ଜିଲ୍ଲା ଜୟପୁର ପୌର ପରିଷଦ ସଭାଗୃହରେ ପୌରସ୍ତରୀୟ ପରବ 2024 ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ସଭାଗୃହରେ ଉପାଧ୍ୟକ୍ଷ ବି ସୁନିତା, ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ପୀତାବାସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରବ ଚଳିତ ମାସ 21 ତାରିଖରୁ ଭଗବତୀ ମନ୍ଦିରରୁ ଆରମ୍ଭ ହୋଇ ଦଶହରା ପଡ଼ିଆରେ ପରବ ପତାକା ଉତ୍ତୋଳନ ହୋଇ 23 ତାରିଖ ଯାଏଁ ଚାଲିବ।
ଦେଖନ୍ତୁ, ଯୋଉ ଦିନକୁ ଦିନ ସବୁ ଜିନିଷ ନୂଆ ନୂଆ ଜିନିଷ ଆରମ୍ଭ ହଉଛି, ନୂଆ ନୂଆ ସ୍ପୋର୍ଟସ ବି ଆରମ୍ଭ ହଉଛି। ଏଇଥର ଆମର ଯୋଉ ପରବ ଯେମିତି ଯୋଉ ଜାଗାରେ ଆରମ୍ଭ ହଉଥିଲା, ଭଗବତ ମନ୍ଦିରରୁ ଆରମ୍ଭ ହବ ପରବ। ସେଇଠୁ ମା ଭଗବତୀଙ୍କର ଆଶୀର୍ବାଦ ନେଇକରି ଆମେ ଷ୍ଟାଡିୟମ ଗ୍ରାଉଣ୍ଡକୁ ଆସିବୁ। ସେଇ ଷ୍ଟାଡିୟମ ଗ୍ରାଉଣ୍ଡରୁ ପରବର ସ୍ପୋର୍ଟସ ଯୋଉ ମଶାଲ ଆଣିକି ଥିବୁ, ସେଟାକୁ ଇନଗ୍ରାଲ ମଶାଲ ଆମେ ଲଗେଇଲା ପରେ ସ୍ପୋର୍ଟସ ଷ୍ଟାର୍ଟ ହବ, କଲଚରାଲ ଫଙ୍କସନ ଗୁଡାକ ଷ୍ଟାର୍ଟ ହବ। ଏଇଥର ସବୁଠୁ ନୂଆ ହଉଛି ସ୍ପୋର୍ଟସ। ଆମର ଯେତିକି ବି ସ୍ପୋର୍ଟସ ପ୍ରୋଗ୍ରାମ ଯୋଉଟା ଅଛି, 100 meter, 200, 300, 400, 800, ଯାହା ବି ସ୍ପୋର୍ଟସ ଆକ୍ଟିଭିଟିସ୍ ଗୁଡାକ ଅଛି, ଆମେ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ମାନେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି, ଯୋଉଠି ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ସେଇ ସ୍ପୋର୍ଟସ କମ୍ପ୍ଲେକ୍ସରେ କରାଯିବ। ଏଥର ଅର୍ଗାନାଇଜ କରା ପରବ ହଉଛି। ଏଇଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ଏଇ ସବୁ ଜିନିଷ ଯାକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ କହିବାର ଅଛି, କହିକିରି ସେଇ ଲାଇନରେ ଆମେ ଆରମ୍ଭ କଲେ ବେଟର ରହିବ। ନ୍ୟାଚୁରାଲି ହବା କଥା ଏଇଟା। ଆପଣମାନେ ଠିକ କଥା କଲେ। ଆ ବିଷୟରେ ଆମେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକରି ଏଟାକୁ ଡିସିସନ ନେଲେ ଠିକ ରହେ। ନ୍ୟାଚୁରାଲି କୋରାପୁଟିଆ ଭାଷା, କୋରାପୁଟିଆ କଲଚରକୁ ନେଇକରି ପରବ ହଉଛି। ଆମେ ଚେଷ୍ଟା କରିବୁ ଯେ କୋରାପୁଟିଆ ଭାଷାରେ କରିବାର ନିହାତି ଦରକାର ଅଛି। ଏଇ ବିଷୟରେ ଆମେ କଥା ହେଇନୁ, କିନ୍ତୁ ସେଇଟା ହିଁ କରିବା।
ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେବା ସହ ଖେଳକୁଦ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଦଶହରା ପଡ଼ିଆରେ କରାଇବାକୁ ନିଷ୍ପତ୍ତି ହୋଇଛି। ଧୀରେନ ପଟ୍ଟନାୟକ, ନିରଞ୍ଜନ ପାଣିଗ୍ରାହୀ, ଶଙ୍କର ପ୍ରହରା ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିବା ବେଳେ ରବି ନାୟକ, ୱାଇ ପ୍ରସାଦ, ଭବାନୀ ପଣ୍ଡା, ଜହନ ହରିଜନ ପ୍ରମୁଖ ଖେଳକୁଦ ଦାୟିତ୍ୱ ନେଇଛନ୍ତି। ଆୟୋଜିତ ସଭାରେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।